ଆରେ ଭାଇ, ଇନଷ୍ଟାଗ୍ରାମରେ ଏତେ ସାରା ଟ୍ରିକ୍ ଏଇ ଆପ୍ରେ ସବୁ ଦେଖିବାକୁ ମିଳୁଛି, ସେଥିପାଇଁ ପ୍ଲେ ଷ୍ଟୋରରେ ରହିନି ଆପ୍। ଆଉ ଶଳା ଏଇ ଆପ୍ଟି ସବୁ କିଛି ପୁରା ଖାଇଯିବ ସବୁ କିଛି। ଆବେ ଫୋନ୍ ପଛରେ ଦୁଇଥର ଟ୍ୟାପ୍ କଲେ ଏମିତି କ'ଣ ହଉଛି ବେ? ତେବେ ହଁ ଭାଇ, ଯଦି ଆପଣ ଗୋଟେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ନେଇକି ଆସିଗଲି ପାଞ୍ଚଟି ପୁରା ଖତରନାକ ଆପ୍ଲିକେସନ୍ ବାଲା ଟ୍ରିକ୍ସ, ଯାହାକି ଏଇସବୁ ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ନାହିଁ। ମୁଁ ମାନେ ଭୁବନେଶ୍ୱରରୁ କିଣିକି ଆଣିଛି ବା, ଏଠି କ'ଣ ମିଳୁଛି କି? ଏ ମଜାକ ମାନେ ସାଇଟ୍ରେ ଭାଇ, ଏଇ ଭିଡ଼ିଓରେ ଯେଉଁ ସବୁ ଆପ୍ ବିଷୟରେ କହିବି ନା, ସବୁ କିଛି ଆପ୍ ମାନେ ପୁରା ଖତରନାକ ଆପ୍ଲିକେସନ୍ ରହିଛି ଆଉ ଖତରନାକ କାମ ବି ସବୁ କିଛି କରି ନେଇପାରିବେ। ସେଇଠୁ ଆଣିଛି କ୍ରୋମ୍ରୁ, ବୁଝୁଛ?
प्यारी समझ गई।
ଏବେ ଡାଉନଲୋଡ୍ ଲିଙ୍କ୍ ଆପଣଙ୍କୁ କେଉଁଠି ମିଳିବ, ସେଟା ତ ମୁଁ ଭିଡ଼ିଓ ଲାଷ୍ଟ। ତେବେ ଫାଷ୍ଟ ଆପ୍ ବିଷୟରେ କଥା ହେବା, ଯାହାର ନାଁ ରହିଛି ଟ୍ୟାପ୍ ଟ୍ୟାପ୍। ଭାଇ, ଲିଟରାଲି ମୁଁ ଏ ଆପ୍ର ମାନେ ପୁରା କାମ ଦେଖିକି ସକି ହୋଇଗଲି। ଆବେ ଏମିତି ମାନେ କ'ଣ କାମ କରୁଛି ବେ? ପ୍ରଥମେ ମାନେ ସେଟିଂସ୍ ଦେଖ, ତାପରେ କାମ ଦେଖାଉଛି। ଏଠି ମୁଁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିକି ଓପନ୍ କଲି ତ ଆପଣ ଦେଖିପାରୁଛନ୍ତି, ଏଇ ଆପ୍ଲିକେସନ୍ରେ ବହୁତ ସାରା ମାନେ ଟ୍ରିକ୍ କରି ନେଇପାରିବେ ନିଜ ଫୋନ୍ରେ। ଭଲସେ ପୁରା ସେଟିଂସ୍ ଦେଖନ୍ତୁ, ବହୁତ ହି କାମ କରିହେବ। ତ ଆପଣ ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଟା ଆପଣଙ୍କୁ ନେକ୍ସଟ ବଟନ୍ ଦେଖିବାକୁ ମିଳିବ, ସେଠି କ୍ଲିକ୍ କଲେ ଯାହା ବି ସବୁ କିଛି ପରମିସନ୍ ମାଗୁଛି, ତ ଆପଣ ଗ୍ରାଣ୍ଟ ପରମିସନ୍ ଉପରେ କ୍ଲିକ୍ କରିକି ସବୁ କିଛି ପରମିସନ୍ ଏଲାଉ କରିବେ। ତାପରେ ଏଇଠି ଆପଣଙ୍କୁ କହିବ ନିଜ ଫୋନ୍ର ବ୍ୟାକ୍ ସାଇଡ଼୍ରେ ଦୁଇଥର ମାନେ ଟ୍ୟାପ୍ କରିବା ଲାଗି, ଠିକ୍ ଅଛି? ଏକ, ଦୁଇ। ତ ଟ୍ୟାପ୍ କରିସାରିବା ପରେ ଆପଣ ଦେଖିପାରୁଛନ୍ତି, ଏଇଠି ମାନେ ଟିକ୍ ଚିହ୍ନ ଆସିଗଲା। ତ ଏବେ କ'ଣ କରିବେ? ଏଇଠି କ୍ଲିକ୍ କରିବେ, ଠିକ୍ ଅଛି? କ୍ଲିକ୍ କରିସାରିବା ପରେ କ୍ଲୋଜ୍ ଉପରେ କ୍ଲିକ୍ କରିବେ। ତାପରେ ସେ ଆପ୍ଲିକେସନ୍ ଇଣ୍ଟରଫେସ୍ କିଛି ଏଇ ଟାଇପ୍ରେ ମାନେ ଦେଖିବାକୁ ମିଳିଯିବ, ଯେପରି ଡବଲ୍ ଟ୍ୟାପ୍ ଆକ୍ସନ୍ ରହିଛି, ଟ୍ରିପଲ୍ ଟ୍ୟାପ୍ ଆକ୍ସନ୍ ରହିଛି। ଏବେ ମୁଁ କ'ଣ କରିବି? ଡବଲ୍ ଟ୍ୟାପ୍ ଆକ୍ସନ୍ କରିବା ପାଇଁ ଚାହୁଁଛି, ତ ଏଠି ମୁଁ ଡବଲ୍ ଟ୍ୟାପ୍ ଆକ୍ସନ୍ ଉପରେ କ୍ଲିକ୍ କରିବି। ଆଉ ଏଇଠି ମାନେ ଆଗରୁ ମାନେ କିଛିଟା ଆକ୍ସନ୍ ଥିବ, ଠିକ୍ ଅଛି? ତ ଏକୁ ମୁଁ ସେସବୁକୁ ଡିଲିଟ୍ କରିଦେଉଛି, ରିମୁଭ୍ କରିଦେଉଛି, ସବୁ କିଛି ରିମୁଭ୍ କରିଦେଲି। ତ ଆମକୁ ମାନେ ନୂଆ ଆକ୍ସନ୍ ଆଡ଼୍ କରିବାକୁ ହେବ, ତ ଆପଣ ଆଡ଼୍ ଆକ୍ସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ବହୁତ ସାରା ଦେଖିବାକୁ ମିଳିଯିବ, ସାଉଣ୍ଡ, ଆକ୍ସେସିବିଲିଟି, ତାପରେ ଗେସ୍ଚର୍, ତାପରେ ହେଉଛି ବଟନ୍, ତାପରେ ଫ୍ଲାସ୍ ଲାଇଟ୍କୁ ଅନ୍ କରିବା ପାଇଁ ଏଠି ମାନେ ଅପସନ୍ ଦେଖିବାକୁ ମିଳିଯିବ, ଆପ୍ ଡ୍ରର୍, ବହୁତ ସାରା ଦେଖିବାକୁ ମିଳିଯାଉଛି। ତ ଆପଣ ଏଠି ମୁଁ ଦେଖାଇ ଦେଉଛି ଯେକୌଣସି ଗୋଟେ ଆପ୍ଲିକେସନ୍କୁ ଓପନ୍ କରିକି। ତ ଏଠି ମୁଁ ଆଡ଼୍ ଆକ୍ସନ୍ ଉପରେ କ୍ଲିକ୍ କଲି, ଲଞ୍ଚ ଉପରେ କ୍ଲିକ୍ କଲି, ତାପରେ ଲଞ୍ଚ ଆପ୍ ଉପରେ କ୍ଲିକ୍ କଲି। ତାପରେ ନିଜ ଫୋନ୍ରେ ଯେତେ ସବୁ ଆପ୍ ରହିଥିବ ନା, ସବୁକିଛି ଏଇଠି ମାନେ ଦେଖିବାକୁ ମିଳିଯିବ। ଯେପରି ଏଠି ମୁଁ ହ୍ୱାଟ୍ସଆପ୍କୁ ସିଲେକ୍ଟ କରିଦେଲି, ଠିକ୍ ଅଛି? ତ ଏବେ ଦେଖନ୍ତୁ, ଯଦି ମୋ ଫୋନ୍ର ବ୍ୟାକ୍ ସାଇଡ଼୍ରେ ଡବଲ୍ ଟ୍ୟାପ୍ କରିବି ନା, ତାହେଲେ ମୋ ଫୋନ୍ର ହ୍ୱାଟ୍ସଆପ୍ ଓପନ୍ ହୋଇଯିବ। ଏକ, ଦୁଇ, ଦେଖନ୍ତୁ, ହ୍ୱାଟ୍ସଆପ୍ ମାନେ ଓପନ୍ ହୋଇଗଲା ନା? ସେହିପରି ଆପଣ ଫ୍ଲାସ୍ ଲାଇଟ୍କୁ ଅନ୍ ଅଫ୍ ବି କରିନେଇପାରିବେ। ଏକ, ଦୁଇ, ଦେଖନ୍ତୁ, ଫ୍ଲାସ୍ ଲାଇଟ୍ ମାନେ ଜଳିବ, ଠିକ୍ ଅଛି? ଫ୍ଲାସ୍ ଲାଇଟ୍ ଜଳିଲା ନା? ଏବେ ବନ୍ଦ ବି କରିନେଇପାରିବେ, ଠିକ୍ ଅଛି? କଭର୍ ପଡ଼ିଛି ବୋଲି ଟିକେ ଭଲସେ କାମ କରୁନି। ଆପଣମାନେ ଭଲସେ ଟ୍ୟାପ୍ କଲେ ଭଲସେ ହିଁ କାମ କରିବ। ଆଉ ଏଇଠି ଆପଣମାନେ ଟ୍ରିପଲ୍ ଟ୍ୟାପ୍ ଆକ୍ସନ୍ ବି କରିନେଇପାରିବେ। ଆହୁରି ମାନେ ବହୁତ ସାରା ଟ୍ରିକ୍ସ ମାନେ ଦେଖିବାକୁ ମିଳିଯାଉଛି। ଆଡ଼୍ ଆକ୍ସନ୍ ଉପରେ କ୍ଲିକ୍ କଲେ ବହୁତ ସାରା କାମ କରିନେଇପାରିବେ। ଭାଇ, ତାପରେ ଆପ୍ଲିକେସନଟି ପୁରା କହିନେଇପାରିବେ ନିଜ ପାଇଁ ଗୋଟେ ବରଦାନ। କାହିଁକି ମୁଁ କହୁଛି, ଯଦି ବି ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ତାହେଲେ ଏଇ ଯେଉଁ ଆପ୍ଲିକେସନଟି ନିହାତି ଇନଷ୍ଟଲ୍ କରିବେ, ନିହାତି। ଆପଣମାନଙ୍କୁ ଇନଷ୍ଟାଗ୍ରାମରେ ଯେଉଁ ସବୁ ମାନେ ଟ୍ରିକ୍ କିମ୍ବା ଫିଚର୍ସ ଦେଖିବାକୁ ନ ମିଳୁଛି, ତାଠାରୁ ଆହୁରି ଅଧିକା ବାଲା ପୁରା ଖତରନାକ ଟ୍ରିକ୍ସ ଏଇ ଆପ୍ରେ ଦେଖିବାକୁ ମିଳୁଛି। ଦେଖ, ସେ ଆପ୍ଲିକେସନ୍ ଏଠି ମୁଁ ଓପନ୍ କରିଛି। 2, 4, 6, 8, 8, 6 କେତେ? 14ଟା, 14ଟା ମାନେ ଟ୍ରିକ୍ସ ଏଇଠି ଦେଖିବାକୁ ମିଳିଯାଉଛି। ଯେପରି ଫାଷ୍ଟ ଲେଖା ହେଇଛି ପୋଷ୍ଟ, ତ ଆପଣ ଯଦି ଏଠି କ୍ଲିକ୍ କରିବେ, ତାହେଲେ ଆପଣ ଯେକୌଣସି ପୋଷ୍ଟର ଲିଙ୍କକୁ ପେଷ୍ଟ କରିକି ଡାଉନଲୋଡ଼ କରିନେଇପାରିବେ। ତାପରେ ବ୍ୟାକ୍ ଆସିବେ, ସେକେଣ୍ଡ ଲେଖା ହେଇଛି ଷ୍ଟୋରେଜ୍। ତାପରେ ଏଇଠି ଯଦି ବି ନିଜର ଇନଷ୍ଟାଗ୍ରାମ ଆଇଡ଼ିକୁ ଲଗ୍ଇନ୍ କରିଦେବେ, କାହାର ବି ଷ୍ଟୋରିକୁ ମାନେ ଦେଖି ନେଇପାରିବେ, ତା ସହିତ ଡାଉନଲୋଡ଼ ବି କରିନେଇପାରିବେ। ତାପରେ ଯେଉଁ ଟ୍ରିକ୍ଟି ରହିଛି ୱାର୍କ ଆଣ୍ଡ ସ୍କ୍ରୋଲ୍, ତାପରେ ଏଟାକୁ ଯଦି ବି କ୍ଲିକ୍ କରିକି ଗ୍ରାଣ୍ଟ ପରମିସନ୍ ଉପରେ କ୍ଲିକ୍ କରିକି ଦୁଇଟି ପରମିସନ୍ ଏଲାଉ କରିଦେବେ। ଯେପରି ଏଠି ମୁଁ ଗୋଟେ ପରମିସନ୍ ଏଲାଉ କରିଦେଇଥିଲି, ଆଉ ଗୋଟେ ପରମିସନ୍ ଏଲାଉ କରିଛି। ତ ଏବେ ଦେଖନ୍ତୁ ଏଇ ଟ୍ରିକ୍ର କାମ କ'ଣ। ଆପଣ ପୁଣି ସେଟା କ୍ଲିକ୍ କରିବେ, ଗ୍ରାଣ୍ଟ ପରମିସନ୍ ଉପରେ କ୍ଲିକ୍ କରିକି ଏଇଟାକୁ ଅନ୍ କରିଦେବେ, ଓପନ୍ ଇନଷ୍ଟାଗ୍ରାମ କି ମୋର ଇନଷ୍ଟାଗ୍ରାମକୁ ଓପନ୍ କରିବି। ଏବେ ଦେଖନ୍ତୁ ମ୍ୟାଜିକ୍ ଟ୍ରିକ୍, ମୋର ଇନଷ୍ଟାଗ୍ରାମଟି ପୁରା ହିଁ ମାନେ ଟ୍ରାନ୍ସପାରେଣ୍ଟ ହୋଇଯାଇଛି। ମୋ ହାତ ବି ମାନେ ଦେଖିପାରୁଛନ୍ତି, ଏପଟ ସେପଟ ସବୁ କିଛି ଦେଖାଯାଉଛି। ଯଦି ବି ଏଠି ମୁଁ ଗୋଟେ ଗୋଟେ କରିକି ସବୁ ମାନେ କହିବି, ତାହେଲେ ଭିଡ଼ିଓ ପୁରା 2 ମିନିଟ୍ ହେବା ଜାଗାରେ 10 ମିନିଟ୍ ହେଇଯିବ। ଆପଣମାନେ ଯଦି ବି ରିଲ୍ସ ଭିଡ଼ିଓ ଦେଖୁଛନ୍ତି କିମ୍ବା ଫେସବୁକ୍ରେ ଯେକୌଣସି ଭିଡ଼ିଓକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରୁଥିବେ? ସେ ଲିଙ୍କ ମାନେ ପେଷ୍ଟ କରୁଥିବେ ଯାଇକି କେଉଁ ୱେବସାଇଟ୍, ଆଉ ସେ ୱେବସାଇଟ୍ରେ ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ମିଳୁଥିବ, ବହୁତ ସାରା ମାନେ ରାଗ ବି ଆସୁଥିବ। ହେଲେ ଏବେ ମାନେ କିଛି ବି ଟେନସନ୍ ନେବା ଦରକାର ନାହିଁ। ଏଇ ଯେଉଁ ଆପ୍ଟି କହିବି ନା, ଏ ଆପ୍ର ନାଁ ରହିଛି ସିଲ୍। ଦେଖ ଭାଇ, ଆପ୍ଲିକେସନକୁ ଓପନ୍ କଲେ ଆପଣମାନେ ୟେସ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ମାନେ କିଛିଟା ପରମିସନ୍ ମାଗିବ, ତ ଆପଣ ସେ ପରମିସନ୍ ସବୁ କିଛି ଏଲାଉ କରିବେ, ଠିକ୍ ଅଛି? ତ ଯେପରି ଏଠି ମୁଁ ଇନଷ୍ଟାଗ୍ରାମରୁ ଗୋଟେ ଭିଡ଼ିଓକୁ ମାନେ ଡାଉନଲୋଡ଼ କରିବା ପାଇଁ ଚାହୁଁଛି, ତ ମୁଁ କ'ଣ କରିବି? ଇନଷ୍ଟାଗ୍ରାମ ଆପ୍କୁ ଓପନ୍ କଲି, ତ ଆପଣ ସେୟାର ବଟନ୍ ଉପରେ କ୍ଲିକ୍ କରେ ଯେ କପି ଲିଙ୍କ୍ କରିଦେବେ, ଠିକ୍ ଅଛି?
କପି କରିସାରିବା ପରେ ଏବେ ଆପଣ ସେ ଆପ୍ଲିକେସନକୁ ଓପନ୍ କରିବେ। ତ ଆପଣ ପେଷ୍ଟ ବଟନ୍ ଉପରେ ଚାହିଁଲେ ପେଷ୍ଟ କରିନେଇପାରିବେ, କିମ୍ବା ଏଇଠି ଯଦି ବି ଆପଣ ଟ୍ୟାପ୍ କରି ରଖିବେ, ପେଷ୍ଟ ବଟନ୍ ଆସିବ। ପେଷ୍ଟ କଲେ ଡାଉନଲୋଡ଼ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ କିଛି ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ମିଳିପାରେ, କାହିଁକିନା ଏଇଟା ଫ୍ରି ଆପ୍ଲିକେସନ୍ ରହିଛି। ତ ଆପଣ ଏଇଟା ବନ୍ଦ କରିବେ। ତାପରେ ବହୁତ ସାରା ମେଥଡ଼ ଦେଖିବାକୁ ମିଳିଯିବ ଡାଉନଲୋଡ଼ କରିବା ପାଇଁ। ତ ଆପଣ ଯେକୌଣସି ଗୋଟେ ମେଥଡ଼ ଉପରେ କ୍ଲିକ୍ କରିବେ। ତାପରେ କିଛି ସମୟ ଲୋଡ଼ିଂ ହେବ। ଲୋଡ଼ିଂ ହୋଇସାରିବା ପରେ ବାସ୍ ଆପଣଙ୍କର ସେଇ ଯେଉଁ ଭିଡ଼ିଓଟି ଡାଉନଲୋଡ଼ ହୋଇଯିବ। ଯେପରି ନୋଟିଫିକେସନ୍ ବାର୍ ଆସିଲା, ଯେପରି ଆପଣ ଦେଖିପାରୁଛନ୍ତି ଡାଉନଲୋଡ଼ ଷ୍ଟାର୍ଟ ବି ହୋଇଗଲା। ହେଲେ ଭାଇ, ଏଇ ଯେଉଁ ଆପ୍ଟି ମୁଁ ପଛରେ ପ୍ଲେ ଷ୍ଟୋରରେ ଯେତେବେଳେ ଚେକ୍ କଲି, ମୋତେ ଦେଖିବାକୁ ମିଳେ ପ୍ଲେ ଷ୍ଟୋରରେ ତ ଏ ଆପ୍ଲିକେସନଟି ଆଭେଲେବୁଲ୍ ରହିଛି। ହେଲେ ଆଗରୁ କୁଆଡ଼େ ଯାଇଥିଲା କିଛି ବି ଜଣା ନାହିଁ। ତ ଆପଣ ପ୍ଲେ ଷ୍ଟୋର ବି ଡାଉନଲୋଡ଼ କରିନେଇପାରିବେ। ଟିକେ ମିଷ୍ଟେକ୍ ହେଇଗଲା ଭିଡ଼ିଓ କରିବାରେ। ଆପ୍ ନମ୍ବର 4, ଆପ୍ର ନାଁ ରହିଛି ଜିରୋ କ୍ଲିନର୍। କାମ ହେଉଛି ଭାଇ, ନିଜ ଫୋନ୍ର ଯେତେ ସବୁ ଆପ୍ ରହିଛି ନା, ତାର ସବୁ କ୍ୟାସେ ଫାଇଲ୍କୁ କ୍ଲିନ୍ କରିବାର। ଦେଖ ଭାଇ, ଏଇ ହେଉଛି ସେ ଆପ୍ଲିକେସନଟି। ଯେପରି ମୁଁ ସେ ଆପ୍ଲିକେସନକୁ ଓପନ୍ କଲି, ମୁଁ ଆଗରୁ ସବୁକିଛି ପରମିସନ୍ ଦେଇକି ଏଲାଉ କରିଦେଇଛି। ତ ଆପଣମାନେ ପରମିସନ୍କୁ ଏଲାଉ କରିବେ। ଏଲାଉ କରିସାରିବା ପରେ ସବୁକିଛି ଏଠି ପୁରା ଡିଟେଲ୍ସରେ ଦେଖିବାକୁ ମିଳିବ। Total apps, total data, total cache file କେତେ ରହିଛି, ସବୁକିଛି ଏଇଠି ଦେଖିବାକୁ ମିଳିଯାଉଛି। ଏ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି କ୍ଲିୟର ବଟନ୍ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଦୁଇଟି ମୋଡ଼୍ ଦେଖିବାକୁ ମିଳିବ, ଗୋଟେ ହେଉଛି ନର୍ମାଲ ମୋଡ଼୍ ଆଉ ଗୋଟେ ହେଉଛି ଟର୍ବୋ ମୋଡ଼୍। ତାପରେ ନର୍ମାଲ ମୋଡ଼୍ ଉପରେ କ୍ଲିକ୍ କଲେ ଏଇ ଯେଉଁ ଆପ୍ଲିକେସନଟି ସବୁକିଛି କାମ ହିଁ କରିବା ଷ୍ଟାର୍ଟ କରିଦେବ। ଆଉ ଯେତେବେଳେ ସେ ପ୍ରୋସେସିଂରେ ଚାଲିଥିବ, ତାପରେ ହୋମ୍ ବଟନ୍, ବ୍ୟାକ୍ ବଟନ୍ କିମ୍ବା ପାୱାର ବଟନ୍ କିଛି ବି ପ୍ରେସ୍ କରିବେ ନାହିଁ, ନହେଲେ ସେଇଠି ସବୁକିଛି ବନ୍ଦ ହୋଇଯିବ। ଆପ୍ ନମ୍ବର 5, ଦେଖ ଭାଇ, ଏଇ ଯେଉଁ ଆପ୍ଟି ନିଜ ବହୁତ ହି କାମରେ ଆସିବ। ସପୋଜ ଆପଣ ନିଜ ଘରେ ବସିଛନ୍ତି କିମ୍ବା ଯେକୌଣସି ଗୋଟେ ପାର୍କରେ ବସିଛନ୍ତି, ନିଜର ଫ୍ରେଣ୍ଡ ମାନେ ବି ବସିଛନ୍ତି, ସେଇ ଟାଇପ୍ର ନିଜ ମାଣ୍ଡ ସହିତ ଆପଣଙ୍କର ଗପ୍ତଗୋ ଚାଲିଛି। ଆଉ ନିଜ ସାଙ୍ଗମାନଙ୍କ କଥା ଜାଣିଥିବ, ଆଉ ଯଦି ନିଜ ଘରେ ଭାଇ ଭଉଣୀ ଅଛନ୍ତି ତାଙ୍କ କଥା ବି ଜାଣିଥିବ। ଆପଣ ଚାଟ୍ରେ କଥାବାର୍ତ୍ତା କରୁଥିବେ, ଇମ୍ପୋର୍ଟାଣ୍ଟ କାମ କରୁଥିବେ, ସେ ଆସିବ ହଠାତ୍ କିଣି ଫୋନ୍ଟାକୁ ନେଇକି ପଳେଇ। ଆଉ ତାପରେ କ'ଣ କରିବ? ନିଜ ଫୋନ୍ଟି ଅନଲକ୍ ଥିବ ନା, ସେ ନିଜର ସବୁ କିଛି ଦେଖିଦେବ ନା କ'ଣ ସବୁ କରୁଥିଲ। କିନ୍ତୁ ଏବେ ଏଇ ଯେଉଁ ଆପ୍ଟି ଅନ୍ କରିସାରିବା ପରେ ଯାହା ବି କିଛି ମୁଁ କହିବି, ଏବେ ନିଜ ଫୋନ୍କୁ ଯଦି ବି ହାଲକା କିଛି ଟାଣି ନେବ, ଅଟୋମେଟିକ୍ ଫୋନ୍ଟା ଲକ୍ ହୋଇଯିବ। ଲକ୍ ହେଲା ପରେ କ'ଣ ହେବ? ସେ ଆଉ କିଛି ବି କରିପାରିବନି। ଦେଖ ଭାଇ, ଏଠି ମୁଁ ଆପ୍ଲିକେସନକୁ ଓପନ୍ କଲି। ଓପନ୍ କରିସାରିବା ପରେ ତ ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆସିଯିବେ। ତାପରେ ଏଇଠି ଆପଣ କ'ଣ କରିବେ? ଉପରେ ଯେଉଁ ଷ୍ଟାର୍ଟ ବଟନ୍ ଦେଖିବାକୁ ମିଳିଯାଉଛି, ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇଠି ପ୍ରଥମେ ଆପ୍ଲିକେସନକୁ ଆକ୍ଟିଭେଟ୍ କରିବାକୁ ପଡ଼ିବ। ତ ଭଲସେ ଦେଖନ୍ତୁ, ଭେରିଫିକେସନ୍ କୋଡ଼୍ ସାଇଟ୍ରେ ଲେଖାଯାଇଛି ଆର୍, ଠିକ୍ ଅଛି, RYDE। Activate button ଉପରେ କ୍ଲିକ୍ କରିବେ। ପୁଣି ତଳେ ଆକ୍ଟିଭେଟ୍ ଉପରେ କ୍ଲିକ୍ କରିବେ। ପୁଣି ସେ ଆପ୍ଲିକେସନକୁ ଓପନ୍ କରିବେ, ପରମିସନ୍ ଏଲାଉ କରିବେ। ଏଲାଉ କରିସାରିବା ପରେ ଭଲସେ ଦେଖନ୍ତୁ, ତଳେ ସେନ୍ସିଟିଭ୍ ଦେଖିବାକୁ ମିଳିଯିବ। ତାପରେ ଏଇଠି ଗୋଟେ ଲେବୁଲ୍ ରହିଛି, କେତେ ଲେବୁଲ୍ରେ ସେନ୍ସିଟିଭ୍ ରଖିବେ, ଠିକ୍ ଅଛି। ଯେପରି ଏପଟକୁ ହାଇ, ସେପଟିକି ଲୋ ରହିଛି। ତ ଆପଣ ଏଠି 5 ରଖିବେ, ଠିକ୍ ଅଛି। ଯେପରି ମୁଁ 5 ରଖିଦେଲି। 5 ରଖିସାରିବା ପରେ ଏବେ କ'ଣ କରିବେ? ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଆଉ ଥରେ ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିବେ। ତ ଯଦି ବି ଏଠି ମୁଁ ହ୍ୱାଟ୍ସଆପ୍ରେ କିଛି କଥାବାର୍ତ୍ତା କରୁଥିବି, ଯଦି ମୋ ଫୋନ୍ କେହି ବି କିଛି ନେଇଗଲା ନା, ମୋ ଫୋନ୍ଟି ଦେଖନ୍ତୁ ଲକ୍ ପଡ଼ିଗଲା। ସେ ଯଦି ବି ନେଇକି ଫୋନ୍ଟିକୁ ଅନଲକ୍ କରିବା ପାଇଁ ଚେଷ୍ଟା କରିବ, ଦେଖନ୍ତୁ ଫିଙ୍ଗର ପ୍ରିଣ୍ଟ କାମ କରିବ ନାହିଁ, ଫେସ୍ ଲକ୍ ବି କାମ କରିବ ନାହିଁ। ତ ଆପଣ ଯାହା ବି କିଛି ପାସୱାର୍ଡ଼ ଥିବ, ସେଇ ପାସୱାର୍ଡ଼କୁ ଏଣ୍ଟର କରିସାରିବା ପରେ ତାପରେ ଯାଇକି ଫୋନ୍ଟି ଅନଲକ୍ ହେବ। ଆଉ ହଁ, ଆଉ ଗୋଟେ କଥା, ଆପ୍ଲିକେସନକୁ ଅନଇନଷ୍ଟଲ୍ ଯଦି ବି କରିବେ ନା, ଦେଖନ୍ତୁ ଅନଇନଷ୍ଟଲ୍ ହେବ ନାହିଁ। କାହିଁକି ହେବ ନାହିଁ? ତ ଆପଣ ଏ ଆପ୍ଲିକେସନକୁ ଆକ୍ଟିଭେଟ୍ କରିଥିଲେ, ନୋଟିଫିକେସନ୍ ବାର୍ ଆସିଲା, ଯେପରି ଆପଣ ଦେଖିପାରନ୍ତି ଅନଇନଷ୍ଟାଲିଂ ପ୍ରାଇଭେଟ୍ ଲକ୍ ଅନସକ୍ସେସଫୁଲ୍। ତ ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇଠି ଆପଣଙ୍କୁ ମ୍ୟାନେଜ୍ ଡିଭାଇସ୍ ଆଡ଼ମିନ୍ ଅପସନ୍ ଦେଖିବାକୁ ମିଳିବ। ସେଠି କ୍ଲିକ୍ କଲେ ତ ଆପଣଙ୍କୁ ଏଇଠି ପ୍ରଥମେ ପୁଣି ସେ ଭେରିଫିକେସନ୍ କୋଡ଼୍ ଏଣ୍ଟର କରିକି ଆକ୍ଟିଭେଟ୍ କରିବାକୁ ପଡ଼ିବ, ତାପରେ ଯାଇ ଅନଇନଷ୍ଟଲ୍ କରିନେଇପାରିବେ। ଯେପରି SSAM activate, ଠିକ୍ ଅଛି। ତ ଏବେ କ'ଣ କରିବେ? ତାରି ଉପରେ କ୍ଲିକ୍ କରିବେ, ଡିଆକ୍ଟିଭେଟ୍ ଉପରେ କ୍ଲିକ୍ କରି ଯଦି ଛାଡ଼ିଦେବେ, ପୁଣି ଅନଇନଷ୍ଟଲ୍ ବି କରିନେଇପାରିବେ। ଯେପରି ଅନଇନଷ୍ଟଲ୍ ହୋଇଗଲା। ଏବେ ରହିଲେ ଆପଣମାନେ କେମିତି ଏଇସବୁ ଆପ୍ ଗୁଡ଼ାକ ଡାଉନଲୋଡ଼ କରିବେ, ତ ମୋତେ ଆପଣମାନେ ଇନଷ୍ଟାଗ୍ରାମରେ ମେସେଜ୍ କର, ମୁଁ ଏସବୁ ଆପ୍ର ଲିଙ୍କ୍ ଦେଇଦେବି। ଏଠି ମୁଁ ଜମାରୁ ଦେବି। ତ ଭିଡ଼ିଓ କେମିତି ଲାଗିଲା ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ।